Welcome. ଏହି ଭିଡ଼ିଓରେ ଆମେ ଯୋଗାତ୍ମକ ବିଲୋମୀ ଉପରେ ଆଲୋଚନା କରିବା। ଯୋଗାତ୍ମକ ବିଲୋମୀକୁ ଇଂରାଜୀରେ ଆଡିଟିଭ୍ ଇନଭର୍ସ କୁହାଯାଏ। ଆଡିଟିଭ୍ ଇନଭର୍ସ କୁହାଯାଏ। এই ଯୋଗାତ୍ମକ ବିଲୋମୀ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଏକ ପରିସ୍ଥିତି ଉପରେ ଚାଲନ୍ତୁ ନଜର ପକାଇଦେବା। ପରିସ୍ଥିତିଟି ହେଉଛି 1 ପ୍ଲସ୍ ମାଇନସ୍ 1, ମାଇନସ୍ 1କୁ ବନ୍ଧନୀ ରଖିଲି, ମାଇନସ୍ 1କୁ ବନ୍ଧନୀ ରଖି ପୁଣି ପ୍ଲସ୍ 1 କଲି, ଇଏ 0 ହେଉଛି। ସେଇଭଳି ଭାବରେ 5 plus minus 5 is equal to minus 5 plus 5 is equal to 0। ଏଇଭଳି ପରିସ୍ଥିତିରେ ଆମେ ଦେଖିଲେ 1 ଏବଂ ମାଇନସ୍ 1କୁ ଯୋଗ କଲେ ଯୋଗଫଳ 0 ହେଉଛି ଏବଂ ମାଇନସ୍ 1କୁ 1ରେ ଯୋଗ କଲେ ମଧ୍ୟ ଯୋଗଫଳ 0 ହେଉଛି। ଏଇଠୁ ଆମେ ଜାଣିଲେ ଏଇ ପରିସ୍ଥିତିରୁ ଏ ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a plus minus a is equal to minus a plus a is equal to 0। ଏଇଭଳି ଆମେ ଲେଖିପାରିବା। ଏଠାରେ ଏ ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ ଏବଂ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ହେଉଛି ଏ। ଲେଖିଦେବା, ଏଠାରେ ଏ ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ ଏବଂ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ହେଉଛି ଏ। ତା ମାନେ ଏ ର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ ଏବଂ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ହେଉଛି ଏ। ସେଇଭଳି ଆମେ ଲେଖିପାରିବା 5/6 plus minus 5/6 is equal to 0 ଏବଂ ଆମେ ଲେଖିପାରିବା minus 5/6 plus 5/6 is equal to 0। ଏଇଭଳି ଭାବରେ ଲେଖିପାରିବା। ଏଇ କ୍ଷେତ୍ରରେ ଆମର 5/6ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 5/6 ଏବଂ ମାଇନସ୍ 5/6ର ଯୋଗାତ୍ମକ ବିଲୋମୀ ହେଉଛି 5/6। ଏଇଭଳି ଭାବରେ ଆମେ ଲେଖିପାରିବା। ଅର୍ଥାତ୍ ଯେକୌଣସି ପରିମେୟ ସଂଖ୍ୟା ଏ ବାଇ ବି ପାଇଁ, ଯେକୌଣସି ପରିମେୟ ସଂଖ୍ୟା ଏ ବାଇ ବି ପାଇଁ ଆମେ ଲେଖିପାରିବା a by b plus minus a by b is equal to minus a by b କୁ ପ୍ରଥମେ ଲେଖିଲେ plus a by b is equal to 0 ହେବ। ଅର୍ଥାତ୍ ଏ ବାଇ ବି ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ ଏ ବାଇ ବି ଏବଂ ମାଇନସ୍ ଏ ବାଇ ବି ର ଯୋଗାତ୍ମକ ବିଲୋମୀ ହେବ ଏ ବାଇ ବି। କୌଣସି ପରିମେୟ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏକ୍ସ। କୌଣସି ପରିମେୟ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏକ୍ସ। ଅର୍ଥାତ୍ ଆମେ ଲେଖିପାରିବା x plus minus x is equal to minus x plus x is equal to 0। ତା ମାନେ x ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏକ୍ସ ଏବଂ ମାଇନସ୍ ଏକ୍ସ ର ଯୋଗାତ୍ମକ ବିଲୋମୀ ହେଉଛି ଏକ୍ସ। ସେଇଭଳି ଭାବରେ ଆମେ ଲେଖିପାରିବା ମାଇନସ୍ 27, ମାଇନସ୍ 27ର ଯୋଗାତ୍ମକ ବିଲୋମୀ ହେଉଛି 27। ସେଇଭଳି ଭାବରେ 583 ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି, ତାର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 583। ତେଣୁ 583ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 583। ଏଇଭଳି ଭାବରେ ଆମେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ଜିରୋ। ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ଜିରୋ। ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ଜିରୋ, କାରଣ ଜିରୋ ଯାହା ମାଇନସ୍ ଜିରୋ ସେଇ ଏକା କଥା। ତେଣୁ ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ସର୍ବଦା ଜିରୋ। ତାହେଲେ ଆମେ ଯୋଗାତ୍ମକ ବିଲୋମୀ ବା ଆଡିଟିଭ୍ ଇନଭର୍ସ ଉପରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.